କଲେ।
ଆଜ୍ଞା।
କର୍ମକୁ 50 ଦିନର ପୂରଣ କଲେ ଆପଣ।
ନା, ହିଷ୍ଟ୍ରି ତ ନୁହଁ, ଯାହା ହଉ ଏତେ ଭଲ ଚାଲିଲା, ବହୁତ ପଜିଟିଭ୍ ନ୍ୟୁଜ୍ ଆମ ପାଇଁକି ଏଇଟା। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯିଏ କର୍ମକୁ ଏତେ ସକ୍ସେସଫୁଲ୍ କରିଛନ୍ତି। ଆଉ ଏଇଥିରୁ ଆମକୁ ସେୟା ମାନେ ଭରସା ମିଳୁଛି କି ଆଗକୁ ଆହୁରି ଭଲ ଭଲ ସିନେମା କଲେ ଆହୁରି ଆଗକୁ 50 ଦିନ କ'ଣ 100 ଦିନ 150 ଦିନ ନିଶ୍ଚୟ ଚାଲିବ। ଆଉ ବାସ୍ ଏବେ ଅପେକ୍ଷା ଆପଣଙ୍କମାନଙ୍କର ସପୋର୍ଟକୁ ନେକ୍ସଟ ସିନେମା ପାଇଁ, ଯେଉଁଟା ଆମେ ଆନାଉନ୍ସ ବି କରିଛୁ। କର୍ମ ପରେ ଏବେ ରାବଣ ଆସିବ, ତ ଏବେ ତା ପାଇଁ ଏବେ ଆମର କାମର ଚାଲିଛି। ବାସ୍ ସେଇଭଳିଆ ସପୋର୍ଟ ଚାଲିଥାଉ।
ଆଚ୍ଛା ଭାଇ, ସମସ୍ତ କର୍ମର ଫଳ ପାଇଲେ, କିନ୍ତୁ ଯେଉଁ ପୋଲିସ ମାନେ ଅଫିସର ମାନେ ମିଶିକି ମାରିଥିଲେ ଅନୁଭବଙ୍କ ସାଙ୍ଗରେ, ସିଏ ଫଳ ପାଇଲେନି।
ସେଇଟା ଆପଣ ଜାଣିବେ କର୍ମ ପାର୍ଟ 2ରେ। କର୍ମ ପାର୍ଟ 2 ବି ଆସିବ ବହୁତ ଶୀଘ୍ର, ତାର ବି ଲେଖା ଆରମ୍ଭ ହେଇସାରିଲାଣି। ରାବଣ ପରେ ପରେ କର୍ମ 2 ଆସିବ।
ଦର୍ଶକମାନେ ୱେଟ୍ କରିପାରୁନାହାନ୍ତି ଆଉ କର୍ମ 2କୁ ଜଲ୍ଦି ଟିକେ ରିଲିଜ୍ କଲେ। କେବେ ରିଲିଜ୍ କରୁଛନ୍ତି କର୍ମ 2?
ନାଇଁ, ଏବେ ତ ଆମେ ରାବଣରେ ମାନେ ରାବଣର କାମ ଚାଲିଛି, ସେଇଟା ସରିଲା ପରେ ଆମେ ସିଧା କର୍ମ 2କୁ ଯିବୁ।
ଭାଇ, ଆମେ ଅନୁଭବ ଭାଇ, ଅନୁପମ ଭାଇଙ୍କ ଭିଡ଼ିଓ ଯେବେ ବି ପକାଉଛୁ ୟୁଟ୍ୟୁବରେ, ଗୋଟେ ସବୁବେଳେ କମେଣ୍ଟ ଆସୁଛି ମାନେ ଦର୍ଶକମାନଙ୍କର କି ରାବଣର ହିରୋଇନ୍ କିଏ?
ଆଚ୍ଛା, ରାବଣର ହିରୋ।
କିଛି ଗୋଟେ ହିଣ୍ଟ, ଛୋଟିଆ ହିଣ୍ଟ।
ନା, ଏବେ ଆମେ କିଛି କାଷ୍ଟିଂ କରିନୁ, କେବଳ ଯିଏ ମେନ୍ ରାବଣ ସିଏ ହିଁ କାଷ୍ଟ ହେଇସାରିଛନ୍ତି, ବାକି କିଏ ହବ ସେଇଟା ଆଗକୁ ଜଣାପଡ଼ିବ।
ମାନେ ରାବଣଙ୍କର ମନ୍ଦୋଦରୀ ତାହେଲେ ଖୋଜା ହବ,
ହଁ, ଏବେ ଖୋଜା ହବ ଆଉ।
ଆଚ୍ଛା, ଆମେ ଗୋଟେ ଶୁଣିବାକୁ ମିଳୁଛି ଯେ ଷ୍ଟୋରିରେ ଜାଗୃତି ଶୁକ୍ଲାଙ୍କର କିଛି ଝଲକ ଅଛି, ଜାଗୃତି ଶୁକ୍ଲାଙ୍କର ଷ୍ଟୋରି କିଛି ଅଛି।
ସ୍ୱୟଂବର କରାହବ?
ହଁ, Jagruti Shukla is the co writer, ସିଏ ତାଙ୍କର ହିଁ ଷ୍ଟୋରି ଏଇଟା, ତାକୁ ଡେଭଲପ୍ କରାହେଇଛି। ଆଉ ଏବେ ମାନେ ପ୍ରି ପ୍ରଡକ୍ସନ୍ କାମ ସବୁ ଚାଲିଛି। ବାସ୍ ଆଶା କରୁଛୁ ଯେତେ ଜଲ୍ଦି ହେବ ଫ୍ଲୋର୍ସକୁ ଯିବା ପାଇଁ।
ରାବଣଙ୍କ ପାଇଁ ସ୍ୱୟଂବର ହବ ନା ହବନି?
ସେଇଟା ମୁଁ ଜାଣିନି, ସୁଟିଂ ଆଗରୁ ଜଣାପଡ଼ିବ। ତମେ ହିଁ ଆଗେ ଆସିକି ଆଗ ଛାଡ଼ିବ।
ତାହେଲେ ଆମେ ଭାବିବୁ କି ଯେ ଜାଗୃତି ଶୁକ୍ଲାଙ୍କର କିଛି ସିନ୍ ଆସିବ ବୋଲି କ୍ୟାରେକ୍ଟର
ନା ନା ନା, ସେ ଷ୍ଟୋରିରେ ଅଛନ୍ତି, ବାକି ସେଇଟା ମୁଁ ଜାଣିନି।
ଷ୍ଟୋରିରେ ଅଛନ୍ତି, ରିଅଲରେ ଆସିବେ କି ପରଦା ସାମ୍ନାକୁ? ସେଟା ତ ଆପଣ ଚାହିଁଲେ ନିହାତି ହେଇପାରିବ ନା, ଦର୍ଶକ ଦେଖିବାକୁ ବି ଉତ୍ସୁକ ଅଛନ୍ତି।
ନା, ଆମେ we are only just sticking to the story now. ତାପରେ ପ୍ରି ପ୍ରଡକ୍ସନ୍ ଚାଲିଛି, ଆଗକୁ ହେଲା ପରେ ଜଣାପଡ଼ିବ।
ଆଚ୍ଛା, ଆପଣଙ୍କ ଇଏ ଗୋଟେ ଥିଲା ଯେ ଫିଲ୍ମ ବିଜନେସ୍ କଲେ ଗୋଟେ ନୂଆ ଫିଲ୍ମ ହଲ୍ ବନିବ, ତା ଉପରେ କ'ଣ କହିବେ?
ମୁଁ ତ କହିଥିଲି 10 ଛୁଇଁଲେ ନୂଆ ଫିଲ୍ମ ହଲ୍ ହେବ, ବଟ୍ ହେଇପାରିଲାନି, ଚାଲିଛି ଏବେ ଯାଏଁ, ଦେଖାଯାଉ। ବଟ୍ ନିଶ୍ଚୟ ମୁଁ ଚେଷ୍ଟା କରିବି, ମୋର ନିହାତି ଇଚ୍ଛା କି ନୂଆ ନୂଆ ସିନେମା ହଲ୍ ସବୁ ଜାଗାରେ ହଉ।
ଯଦି ନୂଆ ଫିଲ୍ମ ହଲ୍ ବନେଇବେ ଅନୁପମ ଭାଇ, କେଉଁ ଜାଗାରେ ବନେଇବେ? ଓଡ଼ିଶାର କେଉଁ ଜାଗାରେ?
ମୁଁ ସେମିତି କିଛି ତ ଜାଗା ଡିସାଇଡ଼୍ କରିନି, ବଟ୍ ଯେଉଁ ଜାଗାରେ ହଲ୍ ନାହିଁ କି ବନ୍ଦ ହେଇଯାଇଛି, ସେଇ ଜାଗାରେ ନିହାତି ଭାବରେ ମୁଁ ଚିନ୍ତା କରିବି ହଲ୍
ଭାଇ ଏବେ
ଆଜ୍ଞା, ସମସ୍ତେ କହୁଛନ୍ତି ଗୋଟେ ବିଗ୍ ଟର୍ନ ଆପଣ ଦେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଗୋଟେ ବିଗ୍ ଟର୍ନ ଆପଣ ଦେଇଛନ୍ତି।
କରିବା ପାଇଁ। ଆଚ୍ଛା, ନା, ବିଗ୍ ଟର୍ନ କିଛି ନୁହଁ ଆଜ୍ଞା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେଠୁ ବଢ଼ିଆ ସିନେମା ସବୁ ଆସି ଚାଲିଛି। କୋଭିଡ଼ ପାଇଁ ଟିକେ ମାନ୍ଦା ପଡ଼ିଯାଇଥିଲା କହିଲେ ଚଳିବ, ବଟ୍ ଖାଲି ଆମେ ନୁହଁ, ବହୁତ ଲୋକ ବଢ଼ିଆ ବଢ଼ିଆ ସବୁ ସିନେମା କରୁଛନ୍ତି। ଆଉ ଆଗକୁ ଆହୁରି ଭଲ ଭଲ ସିନେମା ହେବ। ଯେତିକି ବିଜନେସ୍ କରିଛି ସେଇଟା ଗୋଟେ ବହୁତ ଭଲ ସିଗ୍ନାଲ ଇଣ୍ଡଷ୍ଟ୍ରି ପାଇଁକି, କି ଯଦି ଆମର ଏତିକି ସିନେମା ବେପାର କରିପାରୁଛି, ଅନ୍ୟ ବି ବହୁତ ସିନେମା ଭଲ ବେପାର କରିପାରିବ, ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢ଼ିପାରିବ।
ଓକେ।